ସୁଶ୍ରୀ ଦୀପାଲି ଦାସ ଆମ ଦଳର ସୁପ୍ରିମୋ, ସଭାପତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠାରୁ ଯେଉଁ ଅଫିସିଆଲ, ଯେଉଁଟା ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀତ୍ୱର ପତ୍ର, ତାକୁ ଆଜି ଗ୍ରହଣ କରିବେ।
ଆଜ୍ଞା, ଆଜି କଂଗ୍ରେସ ନମିନେସନ ଫାଇଲ କରୁଛି ଆଉ ବିଜେପି ଏବେ ପ୍ରେସ କନଫରେନ୍ସ କରିକି ରାଜ୍ୟ ସରକାର
ଆମେ 18 ତାରିଖରେ ନୋମିନେସନ ଫାଇଲ ହେବା ପାଇଁ ଘୋଷଣା କରାଯାଇଛି। ଦୀପାଳି ଦାସ 18 ତାରିଖରେ ପ୍ରାର୍ଥୀତ୍ୱ ଦାଖଲ କରିବେ।
ସମ୍ବଲପୁରରେ ଇସ୍ୟୁ ଆପଣ ଦେଖିଥିବେ, ଦଙ୍ଗା ଚାଲିଛି, ବିଜେପି ପୋଲିସର ଅପାରଗତାକୁ ଦାୟୀ କରୁଛି। ସେ ହିଂସାକୁ ଦେଖି ସାର୍ ଆପଣଙ୍କୁ କଣ ଲାଗୁଛି? କର୍ଫ୍ୟୁ ଜାରି ସେଠି, ଯୋଉଟା ସେବା ବନ୍ଦ।
ମୋର କିଛି କହିବାର ନାହିଁ। ଆଇନ ଅନୁଯାୟୀ ଯାହାର କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ର୍ୟୁମର ମଙ୍ଗର୍ସ, ଯେଉଁମାନେ ମିସ୍କ୍ରିଏଣ୍ଟସ୍, ଯେଉଁମାନେ ଭାୟୋଲେନ୍ସରେ ଜଡ଼ିତ ଯିଏ ଥାଆନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପୋଲିସର ଅପାରଗତାକୁ ଦାୟୀ କରୁଛନ୍ତି ଆଜ୍ଞା ବିଜେପି ବାଲା।
ପୋଲିସ ଅଛି ବୋଲି ତ କଣ୍ଟେଣ୍ଟ ହେଇଛି। ଏଭଳିଆ ଯେଉଁ ଭାୟୋଲେଣ୍ଟ ସିଚୁଏସନ, ପୋଲିସର ମିଡ଼ିଆ ମାନେ ବି ସମସ୍ତେ ଜାଣିଛନ୍ତି ଏବଂ ପୋଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ଓଡ଼ିଶାରେ ସାଧାରଣତଃ ଧର୍ମକୁ ନେଇକି ଦଙ୍ଗା ଏତେ ହୁଏନି ୟୁପି ବିହାର ଭଳି, କିନ୍ତୁ ସମ୍ବଲପୁରରେ ଯୋଉ ଇନସିଡେଣ୍ଟ ହେଲା ପଛରେ ପଲିଟିକାଲ।
ଗୋଟେ ଧର୍ମ ହେଉଛି ପ୍ରତ୍ୟେକ ମଣିଷର ଅଧିକାର ଅଛି ଏବଂ ଯିଏ ଯାହାର ଧର୍ମ ଅନୁପାଳନ କରିବ, କିନ୍ତୁ ତାକୁ ପଲିଟିକାଲ ଉଦ୍ଦେଶ୍ୟରେ ଯେଉଁମାନେ ଟ୍ୱିଷ୍ଟ କରୁଛନ୍ତି, ସେମାନେ ତାଙ୍କୁ ସମସ୍ତେ ନିନ୍ଦା କରିବା ଉଚିତ। ପଲିଟିକାଲ ଉଦ୍ଦେଶ୍ୟରେ ଧର୍ମକୁ ବ୍ୟବହାର କରିବା ଉଚିତ ନୁହେଁ। ଯେକୌଣସି ଦଳ, ଯେକୌଣସି ଛୋଟ ବଡ଼ ଗ୍ରୁପ ହଉ, ସ୍ପ୍ଲିଣ୍ଟର ଗ୍ରୁପ ହଉ। ତେଣୁ ଆମେ ଧର୍ମ ହେଉଛି ଆମର ଗୋଟେ ଉଚ୍ଚତର ଭାବନା ଏବଂ ଆମେ ସେଥିରେ ଆମର ଭକ୍ତି ଭାବନା, ଆମର ପରମ୍ପରା, ଆମେ ତାକୁ ରକ୍ଷା କରିବା ଉଚିତ।
ସାର୍, ବିଜେପି ଗୋଟେ ପ୍ରେସ୍ ମିଟ୍ କରିଛି, କହିଛି ଝାରସୁଗୁଡ଼ାର କିଛି ବିକାଶ ହେଇନି ଏବଂ ସରକାର ଏଥର ତାଙ୍କୁ ଝାରସୁଗୁଡ଼ାବାସୀ ଜବାବ ଦେବେ।
ଯୋଉ ଝାରସୁଗୁଡ଼ା, ଯୋଉ ପାଞ୍ଚଟି ଶବ୍ଦ, ଏକ ଏକ ନୂଆ ଜିଲ୍ଲା କିଏ କରିଥିଲା ତାକୁ? ଯାହାଙ୍କ ନାଁରେ ଦଳ ବିଜୁ ଜନତା ଦଳ, ସେଇ ପ୍ରବାଦ ପୁରୁଷ ବିଜୁ ବାବୁ ହିଁ ସୃଷ୍ଟି କରିଥିଲେ। ତେଣୁ ଏ ଜିଲ୍ଲାର ସୃଷ୍ଟି ହେଲା ତାଙ୍କରି ନାଁରେ ଦଳ ଏବଂ କାର୍ଯ୍ୟକ୍ରମ ନିଆଯାଉଛି। ଆଜି ଝାରସୁଗୁଡ଼ାରେ ଏୟାରପୋର୍ଟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଶିଳ୍ପ, ନ୍ୟୁକ୍ଲିୟସ ଶିଳ୍ପ ସାଙ୍ଗରେ ଆନୁଷଙ୍ଗିକ ଶିଳ୍ପ କିପରି ଡାଉନଷ୍ଟ୍ରିମ୍ ହେବ, ଏଥିପାଇଁ ନବୀନ ବାବୁଙ୍କ ବେଳେ ଯେଉଁ ଉଦ୍ୟମ ହୋଇଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି ଆଗରୁ ଯେଉଁ ଅବସ୍ଥା ଥିଲା ସେ ଅବସ୍ଥାର ଉନ୍ନତି ତାଙ୍କୁ ଦେଖାଯାଉନି। ନିର୍ବାଚନ ଉଦ୍ଦେଶ୍ୟରେ କେବଳ କହୁଛନ୍ତି।
ନିର୍ବାଚନ ମୁଣ୍ଡ ଉପରେ ବିଜେପି ଗୋଟା ପରେ ଗୋଟେ ଇସ୍ୟୁ ଉଠଉଛି। ଗୋଟେ ସମ୍ବଲପୁର କଥା ଉଠଉଛି, ଆଉ ଗୋଟେ ଶ୍ରୀକାନ୍ତ ସାହୁ ମନ୍ତ୍ରୀଙ୍କ କଥା ଉଠଉଛି। ଏହାର କିଛି ପ୍ରଭାବ ପଡିବନି?
ଲୋକ ଅବିଚଳିତ ବିକାଶର ମୁଦ୍ଦାରେ ସୁଶ୍ରୀ ଦୀପାଳି ଦାସଙ୍କୁ ଲୋକ ଆଶୀର୍ବାଦ ଦେବେ। ତାଙ୍କ ପାଇଁ ଆମର ସ୍ୱର୍ଗତ କିଶୋର ମହାନ୍ତିଙ୍କ ସହଧର୍ମିଣୀଙ୍କଠୁ ଆରମ୍ଭ କରି ଅଳକାଙ୍କଠୁ ବ୍ରଜରାଜନଗର ବିଧାୟକ ଏବଂ ତାଙ୍କର ଲୋକାଲ ନେତାମାନେ ସମସ୍ତେ ଲାଗିଛନ୍ତି ଏବଂ ସେ ଜନସାଧାରଣଙ୍କର ଆଶୀର୍ବାଦ ପାଇବେ। ମୁଁ ବି ନିଜେ ଯାଇଛି ଏବଂ ସେଠି ଅନୁଧ୍ୟାନ ବି କରିଛି। ତେଣୁ ତାଙ୍କର ଯେତେ ପ୍ରଚାର ଅପପ୍ରଚାର ସତ୍ତ୍ୱେ ତାଙ୍କର ସେ ବିଜୟିନୀ ହେବେ,
ସାର୍,
ସାର୍, କେବେ କଣ
ବିପୁଳ ଭୋଟରେ ବିଜୟୀ।
ଦଳର ସାର୍
ଷ୍ଟାର କ୍ୟାମ୍ପେନର ମାନେ କଣ ତାଲିକା କେବେ ପ୍ରଚାର କଣ କେବେ ଓହ୍ଲେଇବେ ଯାଙ୍କୁ ମୁଖ୍ୟମନ୍ତ୍ରୀ ଓହ୍ଲେଇବେ?
ସେଟା ମୁଖ୍ୟମନ୍ତ୍ରୀ ଯେବେ ଅନୁମୋଦନ କରି ସଭାପତି ଦଳର ଦେବେ,
ସାର୍, ଇଏ
ମୁଖ୍ୟମନ୍ତ୍ରୀ ଯିବେ?
ଦଳର ସଭାପତି ଦେବେ, ସେ ନିଷ୍ପତ୍ତି ନେବେ।
ସାର୍, ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କର କିଛି ପ୍ରଭାବ ପଡିବ ତାଙ୍କ ଯୋଉ ଇସ୍ୟୁ କାଲିଠୁ ଉଠୁଛି?
ମୁଁ ଜାଣିନି କଣ ଇସ୍ୟୁ ଜାଣିନି, ତେଣୁ ସେ ବିଷୟରେ ମୁଁ କମେଣ୍ଟ ଦେବିନି।
କାଲିଠୁ ଯୋଉ ଜବରଦସ୍ତ ବିଜେପି ପ୍ରେସମିଟ୍ କରିକି ଆପଣଙ୍କୁ ଟାର୍ଗେଟ କରିଛି।
ମୁଁ ଜାଣିନି କାହିଁକିନା କଣ କିଏ ଦେଇଛି, କଣ ହେଇଛି, ମିଡିଆରୁ ଯାହା ମୁଁ ଜାଣୁଛି। ଆପଣ ବେଶୀ ଜାଣିଥିବେ। ନ ଜାଣିଲା ପରେ ମୁଁ ଏଇ ସେନ୍ସିଟିଭ ମ୍ୟାଟର ମୁଁ କମେଣ୍ଟ ଦେବା ଉଚିତ।
ସେ ବିଜେପି ବର୍ତ୍ତମାନ ଅଭିଯୋଗ କରୁଛି ବିଜେଡି ଅପରାଧୀଙ୍କ ଦଳ।
କରୁ, ଯିଏ ଯାହାର ଅଭିଯୋଗ କରୁ, ଅଭିଯୋଗ କଲେ ମୁଁ ତାର ସବୁ ଉତ୍ତର ଦେବାକୁ ବାଧ୍ୟ। Truth will come out. ଯେ ଟ୍ରୁଥ ଆଇନ ଅନୁଯାୟୀ ଯାହା ହେବା କଥା ହବ। ତେଣୁ ଆମେ ଖାଲି ଏଇଆ ହେଇଥିବ ଏଇଆ ହେଇଥିବ କ୍ଲାରିଟି ନ ଜାଣିକିରି କୌଣସି ବିଷୟରେ କହିବା ଉଚିତ ନୁହେଁ।
ତାମାନେ ଆପଣ କହୁଛନ୍ତି ଅଭିଯୋଗ ଆଧାର ମହିଳା, ଗୋଟେ ମହିଳାଙ୍କ ଅଭିଯୋଗ ଆଧାରରେ ଏତେ କଥା ନ
ଏ ଛେନାପୋଡ଼ ଖାଅ।
ନା, ମହିଳା କଣ ଅଭିଯୋଗ କରୁଛନ୍ତି ସେ କଥା ପୋଲିସ ଇନଭେଷ୍ଟିଗେସନ କରୁଛି କିମ୍ବା ଇନଭେଷ୍ଟିଗେଟିଂ ଏଜେନ୍ସି କରିବ, unless it is publicly revealed.
ନାଇଁ ନାଇଁ, ମନ୍ତ୍ରୀଙ୍କ ଚର୍ଚ୍ଚା ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବ?
ଖାଲି ଚର୍ଚ୍ଚା କଣ, ଯଦି ଆକ୍ୟୁଜେସନ ସେକ୍ରେ, ଆଲିଗେସନ ସେକ୍ରେ ତ କଲେ ହବ ନାହିଁ, ତାକୁ ସବଷ୍ଟାନ୍ସିଏଟ୍ କରିବାକୁ ପଡ଼ିବ।
ଚିନୁ, ଛେନାପୋଡ଼ ଖାଅ।
ମୁଁ କିଛି ପଚାରୁଛି, ମୁଁ ପଚାରୁଛି।
ଛେନାପୋଡ଼।
ଦଳ ତ କାହାକୁ କହିନି ଯେ ମିସବିହେଭ୍ କରିବା ପାଇଁ କି ୱେଲ୍ ବିହେଭ୍ କରିବାକୁ ସମସ୍ତଙ୍କୁ କୁହାଯାଇଛି। ଯଦି କାହା ମନରେ କ'ଣ ଆଘାତ ହେଇଛି, ସେ ବି କହୁଛନ୍ତି ମୁଁ ଯାହା ମିଡ଼ିଆରେ ପ୍ରକାଶିତ ହେଇଛି, ମୁଁ ଦଳର ଜଣେ ନେତ୍ରୀ, ତେଣୁ କ'ଣ ହେଇଥିବ କିମ୍ବା ଲେବରର ଦେବାକୁ ଯାଇଛନ୍ତି କି କ'ଣ ଦେଇଛନ୍ତି, ସେଟା ଓନ୍ଲି ଦି ଥିଙ୍ଗସ୍ can ଯିଏ ଦେଇଛନ୍ତି ସେ କହିପାରିବେ।
ସେ କହିସାରିଲେଣି ତ, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ତାଙ୍କ ସହ।
ହ୍ୟାଲୋ।
କହିସାରିଲେଣି ମାନେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବ, ଯାହା ରିଭିଲ୍ କରିବ ଫ୍ୟାକ୍ଟ।